ଅଜିତ ମଙ୍ଗରାଜ ଇହଧାମରେ ନାହାନ୍ତି। ପିପିଲି ଉପନିର୍ବାଚନ ଚାଲିଥିବା ବେଳେ ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ପରଲୋକ ହୋଇଛି। ଦୀର୍ଘ 10ରୁ 11 ଦିନ ଧରି ସେ ଚିକିତ୍ସିତ ହେଉଥିଲେ, ଆଉ ତାରି ଭିତରେ ତାଙ୍କର ପରଲୋକର ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି। କଂଗ୍ରେସ କର୍ମୀଙ୍କଠାରୁ ଆରମ୍ଭ କରି କଂଗ୍ରେସ ନେତାଙ୍କ ପର୍ଯ୍ୟନ୍ତ, ବିଜେଡି ବିଜେପିର ନେତୃବୃନ୍ଦ ମଧ୍ୟ ଆସି ହସ୍ପିଟାଲ ପରିସରରେ ଭିଡ଼ ଜମାଇଛନ୍ତି। ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଜିତ ମଙ୍ଗରାଜଙ୍କର ପରଲୋକ ପରେ ନିର୍ବାଚନ ତାରିଖ ଘୁଞ୍ଚୁଛି। ଏପଟେ ଆପୋଲୋ ହସ୍ପିଟାଲ ତରଫରୁ ସୂଚନା ଦିଆଯାଇଛି। ଜନସମ୍ପର୍କ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ଅଜିତ ମଙ୍ଗରାଜ 7 ଏପ୍ରିଲରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କରୋନା ଆକ୍ରାନ୍ତ ଅବସ୍ଥାରେ ଅଜିତଙ୍କୁ ନିମୋନିଆ ହୋଇଥିବା କଥା କୁହାଯାଇଛି ହସ୍ପିଟାଲ ତରଫରୁ।
କାବୁ ଭାଇ ନାହାନ୍ତି ବୋଲି ଇଏ ଦଳ ପାଇଁ ଆଉ ଯେଉଁମାନେ ତାଙ୍କର ଶୁଭେଚ୍ଛୁ, ଏ ସମସ୍ତଙ୍କ ପାଇଁ ଏହା ଏକ ବିରାଟ ବଡ଼, ମୁଁ କହିବି, କ୍ଷତି। ଭଲ ସଂଗଠକ ଥିଲେ, ଲଢ଼ୁଆ ଲୋକ ଥିଲେ ଆଉ ସମସ୍ତ ସହିତ ମିଶିବା ଲୋକ ଥିଲେ। ଚଳିତ ନିର୍ବାଚନରେ ମୁଁ ମଧ୍ୟ, ସମସ୍ତେ ମଧ୍ୟ ସେ କଥା ଆଶ୍ଚର୍ଯ୍ୟ ହେଉଥିଲୁ ଲୋକମାନଙ୍କର ତାଙ୍କ ପ୍ରତି ବ୍ୟକ୍ତିଗତ ଭାବରେ। ସେ ଡେଲାଙ୍ଗ ଅଞ୍ଚଳର ଲୋକ, ପିପିଲି ଡେଲାଙ୍ଗ ଅଞ୍ଚଳର ପୁଅ, ତାଙ୍କ ପ୍ରତି ଲୋକମାନଙ୍କର ଶ୍ରଦ୍ଧା, ଇଏ ସେ ଏ ସବୁକୁ ଦେଖିକି ଲାଗୁଥିଲା ଯେ କିଛି ଗୋଟେ କ'ଣ ପରିବର୍ତ୍ତନ ହେବ ନ ହେବ ଅଲଗା କଥା, କିନ୍ତୁ ତାଙ୍କର ଶକ୍ତି ଆଉ ତାଙ୍କ ପଛରେ ଲୋକଙ୍କର ସମର୍ଥନ ଥିଲା। କିନ୍ତୁ ବିଶ୍ୱାସ କରିହେଉନି ଯେ ଏଭଳି କରୋନାରେ ହଠାତ୍ ତାଙ୍କର ଏଭଳି ଭାବରେ ଅକସ୍ମାତ ଏମିତି ମୃତ୍ୟୁ ଘଟିବ। ପରିବାର ବର୍ଗଙ୍କୁ ମୁଁ ଖାଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଯେ ତାଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ଲଢ଼ିବା ପାଇଁ।
ପ୍ରଚାର ପୂର୍ବରୁ ସୁସ୍ଥ ଥିଲେ, ପ୍ରଚାର ସମୟରେ ଆକ୍ରାନ୍ତ ହେଲେ, ଦେହ ଖରାପ ହେଲା, ହସ୍ପିଟାଲ।
କରୋନା କଟକଣା।
ତ ନିହାତି ଭାବେ କୋଉଠି ନା କୋଉଠି ପ୍ରଚାର କରିବା, ଲୋକଙ୍କ ସହ ମିଶିବା, କାମ କରିବା, କରୋନାରେ।
ସେ ବୋଧହୁଏ ସେ ଏ ପୁରା ତ ଡିଟେଲ୍ସ ଜାଣିନାହୁଁ, କିନ୍ତୁ ପ୍ରଚାର ସମୟରେ ଜଣାପଡ଼ୁନାହିଁ। ତାଙ୍କର ଯେହେତୁ ଟିକେ ଉଚ୍ଚ ରକ୍ତଚାପ ଥିଲା, ବାକି ନିର୍ବାଚନ ଯେଭଳି ମାନେ ଓଭର ହ୍ୟୁମିଡ଼ିଟି ଥିଲା, ଭୟଙ୍କର ଭାବରେ ଗରମ ଥିଲା, ତେଣୁ ସିଏ ପ୍ରଥମେ ଭାବିଲେ ବୋଧେ କି ଏଇଟା ଡିହାଇଡ୍ରେସନ୍ ବା ତାଙ୍କର ଯେଉଁ ବ୍ଲଡ଼ ପ୍ରେସର ଟିକେ ଫ୍ଲକ୍ଚୁଏଟ୍ ହେଇଛି, ଏଇ ଟାଇପ୍ର ଭାବିଲେ ସେ, ଯେଉଁଥିପାଇଁ ଏବେ ସିରିୟସଲି ସେ ନେଇପାରୁନାହାନ୍ତି। ଜଣେ ବନ୍ଧୁଙ୍କ ସହିତ, ତାଙ୍କର ପରିବାର ବନ୍ଧୁଙ୍କ ସହିତ କଥା ହେଉଥିଲି ଯେ କିଏ ଭାବିନାହାନ୍ତି ସେ କରୋନାରେ ଆକ୍ରାନ୍ତ ହେଇଥିବେ, ଆଉ ଯେବେଠାରୁ ଜଣାପଡ଼ିଲା ସେବେଠୁ ରହିଗଲେ। ସେଇ କଥା ଯେଉଁ କଥା ଆପଣ କହୁଛନ୍ତି, ବୋଧ ହୁଏ ଯଦି ମୂଳରୁ ଜାଣିଥାନ୍ତେ ତାହେଲେ ନିଶ୍ଚିତ ଭାବରେ ତାଙ୍କ ଜୀବନଟା ରହିପାରିଥାନ୍ତା। କାହିଁକିନା କରୋନାକୁ ଯେଉଁମାନେ ମୂଳରୁ ଦେଖୁଛନ୍ତି ଆଉ ବା ଚିକିତ୍ସା ଠିକ୍ଠାକ୍ ମିଳୁଛି ସେମାନେ, ମୋତେ ବି କରୋନା ହେଇଥିଲା, ମୁଁ ବି ମଧ୍ୟ।
ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ରହିବ ସାର୍, ଏଭଳି ସ୍ଥିତିରେ ଆଗକୁ କ'ଣ ହୁଏ? ନିର୍ବାଚନ ଯେହେତୁ ଆଉ ଅଳ୍ପ ଦିନ ଥିଲା।
ନିଷ୍ପତ୍ତି ନେବାକୁ ପଡ଼ିବ। ଏ ସମୟରେ ତ ଏ ବାବଦରେ କିଛି କହିହେବନି, ପରବର୍ତ୍ତୀ ସମୟରେ କ'ଣ ରହିବ କ'ଣ ନାହିଁ। ଯେଉଁମାନେ ଟିକେ ଉଚ୍ଚସ୍ତରର ଆମର ବରିଷ୍ଠ ନେତୃବର୍ଗ ରହିଛନ୍ତି, ସେମାନେ ଆଲୋଚନା କରିବେ। ଏ ତ ଏକଦମ ଦୁଃଖଦ ସ୍ଥିତି।
ଇଲେକ୍ସନ କମିଶନ କ'ଣ ସରକାରଙ୍କ?
ଅବଭିୟସଲି ଆମେ ଚାହିଁବୁ ନା, ଅବଭିୟସଲି ତ ଚାହିଁବୁ ଯେ ଏହାକୁ ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ଜଣେ ପ୍ରାର୍ଥୀଙ୍କର ଦେହାନ୍ତ ହେଉଛି ମାନେ ତ ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ଏହାକୁ ବାତିଲ କରାଯାଉ, ଆଉ ଥରେ ନିର୍ବାଚନ କରାଯାଉ, ଆମ ପ୍ରାର୍ଥୀ ଦିଆଯିବ, କଂଗ୍ରେସ ଲଢ଼ିବ, ନିଶ୍ଚିତ ଭାବରେ, ସ୍ୱାଭାବିକ ଭାବରେ ବାକି ନିଷ୍ପତ୍ତି ନିଆଯିବ।
ହସ୍ପିଟାଲ ତରଫରୁ କୁହାଯାଇଛି ଯେ ତାଙ୍କୁ କ୍ରିଟିକାଲ କେୟାରରେ ରଖି ଆଇସିୟୁରେ ଚିକିତ୍ସିତ କରାଯାଉଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିମୋନିଆରେ ପୀଡ଼ିତ ଥିଲେ ଅଜିତ ମଙ୍ଗରାଜ। କରୋନା ସମୟରେ ତାଙ୍କୁ ଚିକିତ୍ସା କଲାବେଳେ ନିମୋନିଆରେ ପୀଡ଼ିତ ଥିଲେ, ଆଉ ଧୀରେ ଧୀରେ ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହୋଇଥିଲା, ଆଉ ଆଜି ତାଙ୍କର ଦେହାନ୍ତ ହୋଇଛି। କଂଗ୍ରେସ ନେତାମାନେ ଏକଥା କହିଛନ୍ତି ଯେ ସମସ୍ତେ ସମସ୍ୱରରେ କହୁଛନ୍ତି, ଅଜିତ ମଙ୍ଗରାଜ ଜଣେ ଖୁବ୍ ଭଦ୍ର, ଅମାୟିକ, ନମ୍ର ସ୍ୱଭାବର ବ୍ୟକ୍ତି ଥିଲେ। ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ବିଶେଷ କରି ଡେଲାଙ୍ଗ ପିପିଲି ଅଞ୍ଚଳରେ ସେ ଯେତିକି ଲୋକପ୍ରିୟ ଥିଲେ ଏବଂ କାବୁ ମଙ୍ଗରାଜଙ୍କୁ ଯେତିକି ଲୋକ ଭଲ ପାଉଥିଲେ, ଏଥର ନିର୍ବାଚନରେ କିଛି ଓଲଟପାଲଟ ହୋଇଥାଇପାରେ ବା କଂଗ୍ରେସ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ସୃଷ୍ଟି ହୋଇଥିଲା କେବଳ କାବୁ ମଙ୍ଗରାଜଙ୍କ ପାଇଁ ବୋଲି କୁହାଯାଉଛି। ଗତ 7 ଦିନ ହେଲା ବୀରତ୍ୱର ସହିତ ସେ କୋଭିଡ-19 ବିରୋଧରେ ଲଢ଼େଇ କରିଥିଲେ। ଏ ସମ୍ପର୍କରେ ଆପୋଲୋ ହସ୍ପିଟାଲ ଜନସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଅଜିତ ମଙ୍ଗରାଜ 7 ଏପ୍ରିଲରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଆଉ କରୋନା ଆକ୍ରାନ୍ତ ଅବସ୍ଥାରେ ହିଁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ତାପରେ ସେ ନିମୋନିଆରେ ପୀଡ଼ିତ ଥିଲେ। ବିଭିନ୍ନ ବିଭାଗର ଡାକ୍ତରଙ୍କ ଦ୍ୱାରା ତାଙ୍କର ଚିକିତ୍ସା କରାଯାଉଥିଲା, କିନ୍ତୁ ଅଜିତଙ୍କ ଜୀବନ ବଞ୍ଚାଇବା ସମ୍ଭବପର ହୋଇନି। କିନ୍ତୁ ତାଙ୍କୁ ଲାଇଫ୍ ସେଭିଂ ସିଷ୍ଟମରେ ରଖାଯାଇଥିବା କଥା ମଧ୍ୟ କୁହାଯାଇଛି ହସ୍ପିଟାଲ ତରଫରୁ।